ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଫାଇନାଲି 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 ରିଲିଜ୍ ହେଇସାରିଛି ପ୍ରେମମର ଗୋଟିଏ ଟିଜର। ଆଣ୍ଡ ଆପଣମାନେ ସମସ୍ତେ ଦେଖିସାରିଥିବେ ସେଇ ମୁଭିର ଟିଜର, ଯାହାକି ଏଇ ଟିଜରଟି ତ ଆପଣମାନେ ତ ସମସ୍ତେ ଏହି ମୁଭିର ଟିଜରଟି ଦେଖିସାରିଥିବେ, ଯାହାକି ଏହି ମୁଭିର ଟିଜରଟି ଲଞ୍ଚ ହେଇସାରିଛି ଆଣ୍ଡ ବହୁତ ହି ବହୁତ ହି ବହୁତ ହି ଭଲ ଅଛି। ତ ଏହି ଟିଜରରେ ବେସିକାଲି ଆପଣମାନଙ୍କୁ ଦେଖାଯାଇଛି କିଛି ଲଭ୍ ଷ୍ଟୋରିର କିଛି ମାତ୍ର ପାର୍ଟ ଆଣ୍ଡ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ କିଛି ସିନ୍ ଦେଖାଯାଇଛି ଏବଂ ଏହି ସିନ୍ରେ ନଜର ଆସିଛନ୍ତି ବାବୁସାନ, ପ୍ରକୃତି ମିଶ୍ର, ସିଦ୍ଧାର୍ଥ ମହାପାତ୍ର ଏବଂ ବହୁତ ହି ଟ୍ୟାଲେଣ୍ଟେଡ଼ ବାବୁସାନ ମହାନ୍ତି ଏହି ଟିଜରରେ ନଜର ଆସିଛନ୍ତି। ଆଣ୍ଡ ଏହି ଟିଜର ଦେଖିଲେ ଲାଗୁଛି ବହୁତ ହି ସସ୍ପେନ୍ସ ରହିଛି ମୁଭିରେ। ଆଣ୍ଡ ଆପଣମାନଙ୍କୁ ପୁରାପୁରି ଏହି ଭିଡ଼ିଓଟି 1.26 ସେକେଣ୍ଡର ଆଣ୍ଡ ଆପଣମାନଙ୍କୁ ଟିକିଏ ମଧ୍ୟ ବୋରିଂ ଲାଗିବନି ଆଣ୍ଡ ଟିକିଏ ବି ଷ୍ଟୋରି ରିଭିଲ୍ କରାଯାଇ ନାହିଁ। ତ ବହୁତ ହି ସସ୍ପେନ୍ସ କ୍ରିଏଟ୍ କରି ରଖିଛି ପ୍ରେମମର ଏଇ ଟିଜରଟି। ତ ବାକି ରହିଲା ପ୍ରେମମର ଗୋଟିଏ ଲୁକ୍ କଥା, ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କର ମୁଁ ପ୍ରଥମରୁ ହିଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ଆମ ଚ୍ୟାନେଲକୁ ଯାଇ। ଆଣ୍ଡ ତାଙ୍କର ଯେଉଁ ସିଦ୍ଧାର୍ଥ ମହାପାତ୍ରଙ୍କର ଯେଉଁ ଲୁକ୍ ଥିଲା, ରସିକ ନାଗର ବୋଲି ଗୋଟିଏ ପିକ୍ଚର ଆସିଥିଲା ସିଦ୍ଧାର୍ଥ ମହାପାତ୍ରଙ୍କର, ସେମ୍ ସେହିପରି ଲୁକ୍ ଏଇ ମୁଭିରେ ଦେଖାଯାଇଛି ଆଣ୍ଡ ସେଇ ମୁଭିଟି ବହୁତ ହି ହିଟ୍ ଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି ବି ହିଟ୍ ରହିବ ୟା ଫ୍ଲପ୍? ତ ଏଇ ମୁଭିଟି ଯାହାକି ପ୍ରେମମ୍ ଗୋଟିଏ ନୂଆ ତ ନାହିଁ, ସାଉଥ୍ ମୁଭିର ଗୋଟିଏ ଅଛି ମୁଭି ପ୍ରେମମ୍ ବୋଲି। ଆଣ୍ଡ ଏଇ ମୁଭିଟି ମୋତେ ଦେଖିଲେ ଲାଗୁଛି ପ୍ରେମମର କିଛି ମାତ୍ରା ବି ସିନ୍ ଆକୁ କପି କରାଯାଇ ନାହିଁ ଆଣ୍ଡ ସମ୍ପୂର୍ଣ୍ଣ ଅରିଜିନାଲ୍ ଷ୍ଟୋରିଟି ଆପଣମାନେ ଦେଖିବାକୁ ପାଇବେ ଏଇ ମୁଭିରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କେତେ ଭଲ ରହିବ, ଆମକୁ କମେଣ୍ଟ କରନ୍ତୁ। ଆଣ୍ଡ ଏଇ ମୁଭିର ଯାହାକି ଡାଇରେକ୍ଟର ତାପସ ସରଗିରିଆକୁ ବହୁତ ହି ବହୁତ ହି ଧନ୍ୟବାଦ, କାରଣ ବହୁତ ହି ଭଲ ଟିଜର କରିଛନ୍ତି। ମୁଁ ରହୁଛି, ନମସ୍କାର।